ତ ଆଗରୁ ଅଲଗା ଅଲଗା ପ୍ରକାର ଭୂତ ଡାହାଣୀର କଥା ଗାଁରୁ ଶୁଣୁଥିବେ, କିନ୍ତୁ ମୁଁ ଆଜି ଯେଉଁ କାହାଣୀଟି କହିବି ତାହା ସମ୍ପୂର୍ଣ୍ଣ ଅଲଗା ଆଉ ବହୁତ ଡରାଉନା ବି। ଆଉ ଏହା ହେଉଛି ଗୋଟେ ଗୁଅଚରା ଡାହାଣୀର କାହାଣୀ। ରାଜସ୍ଥାନର ଗୋଟେ ଛୋଟିଆ ଗାଁରେ ଲୋକେ ରାତିରେ ଶୌଚ କରିବା ପାଇଁ ବାହାରକୁ ଯିବାକୁ ଡରୁଥିଲେ, କାରଣ କହୁଥିଲେ ଯେ ଗାଁ ଶେଷରେ ଏବଂ ବନ୍ଧ ପାଖରେ କିଛି ଗୋଟେ ଅଜୀବ ଛାଇ ସବୁବେଳେ ରହୁଥିଲା। ଆଉ ଏହା ବି କହୁଥିଲେ ଯେ ରାତିର ଅନ୍ଧାରରେ କିଛି ଅଦୃଶ୍ୟ ଛାଇ ଗୋଟେ ଆସି ଗୁହ ଦେଖି ଖାଇଯାଉଥିଲା, ଆଉ ଏହି ସମୟରେ ଯିଏ ବି ତାକୁ ଦେଖୁଥିଲା ତାର ମୃତ୍ୟୁ ବହୁତ ଖରାପରେ ହେଉଥିଲା। ଥରେ ଏହି ଗାଁର ଗୋଟେ ପୁଅ ରମେଶ ମଜାକ ମଜାକରେ ତାର ସାଙ୍ଗମାନଙ୍କୁ ନେଇ ବନ୍ଧ ପାଖରେ ରାତିରେ ପହଞ୍ଚିଲା ଆଉ କହିଲା, ଏ ଭୂତ ଭୂତ କିଛି ନାହିଁ, ସବୁ ମିଛ। ଆଉ ଠିକ୍ ସେହି ସମୟରେ ମାଟି ଭିତରୁ କିଛି ଗୋଟେ ବାହାରିବାରେ ଲାଗିଲା। ମଣିଷ ଭଳି ତାର ରୂପ ଥିଲା, ତା ଚେହେରା ସଢ଼ି ଯାଇଥିଲା ଏବଂ ଆଖି ଆଉ ଓଠରେ ଗୋଟେ ଅଜୀବ ପ୍ରକାର ହସ ଥିଲା। ଏବଂ ସେ ସେତେବେଳେ ହିଁ ତଳକୁ ନଇଁ ହାତରେ ଗୁହକୁ ଉଠାଇ ଖାଇବାରେ ଲାଗିଲା। ଏହା ଦେଖି ରମେଶ ଡରରେ ପଛକୁ ପଳେଇ ଆସିଲା, କିନ୍ତୁ ଭୂତ ତା ମୁହଁକୁ ଚାହିଁ କହିଲା, ଏବେ ତୋର ପାଳି, ଏବେ ତୁ ଯାହା ଦେଖିଛୁ ତୁ ସେଇ ସବୁ ଜିନିଷ ତୁ ଖାଇବୁ। ତା ପରଦିନଠୁ ହିଁ ରମେଶର ଦେହ ପୁରା ଖରାପ। ତା ମୁହଁରୁ ଗୋଟେ ଅଜୀବର ଗନ୍ଧ ଆସୁଥିଲା ଏବଂ ସେ କୌଣସି ବି ଖାଦ୍ୟ ପଦାର୍ଥକୁ ତାକୁ ସ୍ୱାଦ ଲାଗୁନଥିଲା। ଗାଁ ଲୋକେ କହୁଥିଲେ ଯେ ୟାର ଆତ୍ମା ସେଇ ଭୂତ ପାଖକୁ ପଳେଇ ଯାଇଛି, ତେଣୁ ଆଜି ବି ସେଇ ବନ୍ଧ ପାଖକୁ କେହି ବି ଯାଆନ୍ତିନି। ଆଉ ଲୋକେ କୁହନ୍ତି ଯେ କିଏ ବି ଗୁଅ ଚରିବା ବେଳେ ଯଦି ସେ ଡାହାଣୀକୁ ଦେଖିଦିଏ, ତାହେଲେ ଧୀରେ ଧୀରେ ସେ ବି ଗୁଅ ଚରିବାକୁ ଲାଗେ। ଆଉ କେତେ ଗାଁ ଲୋକ କୁହନ୍ତି ଯେ ରାତିରେ ସେଇ ବନ୍ଧ ପାଖରୁ ଗୁଅ ଚୋବେଇବାର ଶବ୍ଦ ବି ସେ ଶୁଣିଛନ୍ତି। ସାଙ୍ଗମାନେ, ଏ କାହାଣୀ ଶୁଣି ବହୁତ ଅସନା ଲାଗୁଛି, କିନ୍ତୁ ଗାଁର ଲୋକେ ଆଜି ବି ଏହାକୁ ସତ ମାନୁଛନ୍ତି। ତେଣୁ ଆପଣମାନେ ବି ଆଗକୁ କେବେ ବି ସୁନସାନ ଜାଗାକୁ ଶୌଚ ପାଇଁ ଯାଆନ୍ତୁ ନାହିଁ, ଆଉ ଧ୍ୟାନ ରଖନ୍ତୁ ଯେମିତିକି ଆପଣ ସେଇ ଗୁଅଚରା ଡାହାଣୀର ସାମ୍ନା କରିବାକୁ ନ ପଡ଼େ।